ପରିବେଶକୁ ସଫାସୁତୁରା ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଆପଣ ଆପଣଙ୍କର ଘର ସମେତ ଆଖପାଖ ପରିବେଶକୁ ପରିଚ୍ଛନ୍ନ ରଖିବା ଜରୁରୀ। ପରିବେଶ ପ୍ରଦୂଷଣ ଆଜିର ଦିନରେ ଏକ ବଡ଼ ସମସ୍ୟା ପାଲଟିଲାଣି, ଯେଉଁଥିପାଇଁ ଲୋକମାନେ ଅନେକ ରୋଗର ମଧ୍ୟ ଶିକାର ହୋଇଥାନ୍ତି। ବିଶେଷ କରି ଅଳିଆ ଆବର୍ଜନା ଜମିଲେ ଡେଙ୍ଗୁ ରୋଗର ଭୟ ରହିଥାଏ। ସେଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ନିଆରା ଉଦ୍ୟମ କରିଛନ୍ତି ଜଣେ ସରପଞ୍ଚ। ସରପଞ୍ଚଙ୍କ ହାତରେ ସ୍ୱଚ୍ଛତା ରିକ୍ସା, ପେଡେଲ ମାରି ସଦର ପରିକ୍ରମା କରିଛନ୍ତି ସରପଞ୍ଚ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ଗୋବିନ୍ଦପାଲିରୁ ଇଏ ହେଉଛି ନିଆରା ଦୃଶ୍ୟ। ସ୍ୱଚ୍ଛତା ଦିବସ ପାଳନ ଏବଂ ସଚେତନତା ପରିପ୍ରେକ୍ଷୀରେ ଖୋଦ୍ ଗୋବିନ୍ଦପାଲି ସରପଞ୍ଚ ଶ୍ରୀନିବାସ ମୁଦୁଲି ରିକ୍ସା ପେଡେଲ ମାରି ଅଳିଆ ଆବର୍ଜନା ଆଣି ରିକ୍ସା ଭିତରେ ପକାଇବାକୁ କହୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିପରି ସଦରକୁ ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ କରିହେବ ସେ ନେଇ ଲୋକଙ୍କୁ ବୁଝାଇଛନ୍ତି ସରପଞ୍ଚ ଶ୍ରୀନିବାସ ମୁଦୁଲି। ସରପଞ୍ଚଙ୍କର ଏପରି ରିକ୍ସା ଚଲାଇ ସଚେତନ କରିବାକୁ ନେଇ ତାଙ୍କୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ସରପଞ୍ଚ କେମିତି ନିଜେ ଗୋଟେ ରିକ୍ସା ଯେଉଁଥିରେ ସେ ନିଜେ ଚଲାଉଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ଅଳିଆ ଆବର୍ଜନା ଏଣେ ତେଣେ ଆପଣ ପକାନ୍ତୁନି, ଏଇ ରିକ୍ସାରେ ଦିଅନ୍ତୁ ଏବଂ ଗୋଟେ ଜାଗାରେ ତାକୁ ରଖାଯିବ ଏବଂ ସହର କେମିତି ସେଠି ସ୍ୱଚ୍ଛତା ରହିପାରିବ ଏବଂ ଲୋକମାନେ ସମସ୍ତେ ସୁସ୍ଥ ରହିପାରିବେ। କାରଣ ଯଦି ଆମ ପରିବେଶ ସଫାସୁତୁରା ରହିବ, ସ୍ୱଚ୍ଛ ରହିବ, ତେବେ ଯାଇ ମଧ୍ୟ ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।